ହନୁମାନ ଦେଲେ ଗୁଆନିଉତା। ଆଜି ରାତିରେ ଦେବଦେବ ମହାଦେବ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବରଯାତ୍ରୀ ନେଇ ବାହାରିବେ, ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର, ଶ୍ରଦ୍ଧାଳୁ। ଏହା ପୂର୍ବରୁ ବୁଧବାର ସନ୍ଧ୍ୟାରେ ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା ଭଳି କମିଟିଗୁଡ଼ିକ ପାଇଁ ପ୍ରଭୁ ହନୁମାନ ବାହାରି ବିଭିନ୍ନ ଦେବାଳୟକୁ ଯାଇ ଗୁଆଗୁଣ୍ଡା ଦେଇ ଦେବଦମ୍ପତିଙ୍କ ବିବାହରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିରରେ ପୂଜା ପାଉଥିବା ବୀର ହନୁମାନ ବିବାହ ପାଇଁ ନିମନ୍ତ୍ରଣ ଦେବାକୁ ବିଭିନ୍ନ ମନ୍ଦିରକୁ ଯାଇଥିଲେ। ହନୁମାନ ମହାପ୍ରଭୁ ନିମନ୍ତ୍ରଣ, ଗୁଆ, ମିଷ୍ଟାନ୍ନ ଆଦି ନେଇ ଦୁଲଦୁଲି ବଜା, ଘଣ୍ଟ, ଶଙ୍ଖ ଆଦି ଧ୍ୱନି ମଧ୍ୟରେ ଏକ ବିରାଟ ପଟୁଆରେ ଯାଇ ବ୍ରହ୍ମପୁରା ମନ୍ଦିର, ଯଜ୍ଞ ବରାହ ମନ୍ଦିର, ବମ୍ବରଣ ବାଲୁକେଶ୍ୱର ବାବା ମନ୍ଦିର, ବୌର ମଠ, ଦଧିବାମନ ମନ୍ଦିର, ଟିମିନିଗୁଡ଼ି ଭାଗବତ ମନ୍ଦିର ଏବଂ ହୁତାପଡ଼ା ମନ୍ଦିରରେ ବିବାହ ପାଇଁ ନିମନ୍ତ୍ରଣ କରିଥିଲେ। ଝାଡ଼ୁଆପଡ଼ା ଏବଂ ବ୍ରହ୍ମପୁରା ମନ୍ଦିରର ଗୋପୀନାଥ ଜୀଉଙ୍କୁ ସେହି ବିବାହରେ ସାକ୍ଷୀ ହେବା ପାଇଁ ଆମନ୍ତ୍ରିତ କରିଥିଲେ ପ୍ରଭୁ ହନୁମାନ।
ପୂର୍ବରୁ ଏଇଟା ଆମର ଚାଲି ଆସିଛି। ଏଇଟା ତ 300-400 ବର୍ଷ ପୂର୍ବର ଯାତ୍ରା। ଏଇଟା ଋଷିମାନେ ମହାଦେବଙ୍କ ପାଇଁ କନ୍ୟା ଚୟନ କରି ଯାଆନ୍ତି, କନ୍ୟା ଚୟନ କରିବା ପାଇଁ ଯାଆନ୍ତୁ।
ସେଇକିନା ମୋତେ ଭାରି ଖୁସି ଲାଗୁଛି। ମୁଁ ଯାଉଛି ଶକ୍ତିଙ୍କୁ ଖୋଜି, ଶିବଙ୍କର ଶକ୍ତିଙ୍କୁ ମୁଁ ଖୋଜିବା ପାଇଁ ଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ନ ଆସିବେ, ଏ ସଂସାର ଅକାରଣ ଅଳ୍ପ ବୟସର ଛୋଟ ଛୁଆମାନେ ମରୁଛନ୍ତି, ନାନା ରକମ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାନା ରକମ ହେଉଛି, ଯେହେତୁ ଶକ୍ତି ନାହିଁ ମନ୍ଦିରରେ।
ହନୁମାନ ଦେଲେ ଗୁଆନିଉତା। ଆଜି ରାତିରେ ଦେବଦେବ ମହାଦେବ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବରଯାତ୍ରୀ ନେଇ ବାହାରିବେ, ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର, ଶ୍ରଦ୍ଧାଳୁ। ଏହା ପୂର୍ବରୁ ବୁଧବାର ସନ୍ଧ୍ୟାରେ ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା ଭଳି କମିଟିଗୁଡ଼ିକ ପାଇଁ ପ୍ରଭୁ ହନୁମାନ ବାହାରି ବିଭିନ୍ନ ଦେବାଳୟକୁ ଯାଇ ଗୁଆଗୁଣ୍ଡା ଦେଇ ଦେବଦମ୍ପତିଙ୍କ ବିବାହରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିରରେ ପୂଜା ପାଉଥିବା ବୀର ହନୁମାନ ବିବାହ ପାଇଁ ନିମନ୍ତ୍ରଣ ଦେବାକୁ ବିଭିନ୍ନ ମନ୍ଦିରକୁ ଯାଇଥିଲେ। ହନୁମାନ ମହାପ୍ରଭୁ ନିମନ୍ତ୍ରଣ, ଗୁଆ, ମିଷ୍ଟାନ୍ନ ଆଦି ନେଇ ଦୁଲଦୁଲି ବଜା, ଘଣ୍ଟ, ଶଙ୍ଖ ଆଦି ଧ୍ୱନି ମଧ୍ୟରେ ଏକ ବିରାଟ ପଟୁଆରେ ଯାଇ ବ୍ରହ୍ମପୁରା ମନ୍ଦିର, ଯଜ୍ଞ ବରାହ ମନ୍ଦିର, ବମ୍ବରଣ ବାଲୁକେଶ୍ୱର ବାବା ମନ୍ଦିର, ବୌର ମଠ, ଦଧିବାମନ ମନ୍ଦିର, ଟିମିନିଗୁଡ଼ି ଭାଗବତ ମନ୍ଦିର ଏବଂ ହୁତାପଡ଼ା ମନ୍ଦିରରେ ବିବାହ ପାଇଁ ନିମନ୍ତ୍ରଣ କରିଥିଲେ। ଝାଡ଼ୁଆପଡ଼ା ଏବଂ ବ୍ରହ୍ମପୁରା ମନ୍ଦିରର ଗୋପୀନାଥ ଜୀଉଙ୍କୁ ସେହି ବିବାହରେ ସାକ୍ଷୀ ହେବା ପାଇଁ ଆମନ୍ତ୍ରିତ କରିଥିଲେ ପ୍ରଭୁ ହନୁମାନ।
ପୂର୍ବରୁ ଏଇଟା ଆମର ଚାଲି ଆସିଛି। ଏଇଟା ତ 300-400 ବର୍ଷ ପୂର୍ବର ଯାତ୍ରା। ଏଇଟା ଋଷିମାନେ ମହାଦେବଙ୍କ ପାଇଁ କନ୍ୟା ଚୟନ କରି ଯାଆନ୍ତି, କନ୍ୟା ଚୟନ କରିବା ପାଇଁ ଯାଆନ୍ତୁ।
ସେଇକିନା ମୋତେ ଭାରି ଖୁସି ଲାଗୁଛି। ମୁଁ ଯାଉଛି ଶକ୍ତିଙ୍କୁ ଖୋଜି, ଶିବଙ୍କର ଶକ୍ତିଙ୍କୁ ମୁଁ ଖୋଜିବା ପାଇଁ ଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ନ ଆସିବେ, ଏ ସଂସାର ଅକାରଣ ଅଳ୍ପ ବୟସର ଛୋଟ ଛୁଆମାନେ ମରୁଛନ୍ତି, ନାନା ରକମ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାନା ରକମ ହେଉଛି, ଯେହେତୁ ଶକ୍ତି ନାହିଁ ମନ୍ଦିରରେ।